ବିଧାୟିକାଙ୍କ ଅବଦାନରେ ଶୋଭାବର୍ଦ୍ଧନ କରୁଛି ଆଦର୍ଶ ବିଦ୍ୟାଳୟ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସିରେ ଅବସ୍ଥିତ ସମ୍ପ୍ରତି ଟାଟା ଗ୍ରୁପ୍ ଦ୍ୱାରା 2019 ମସିହାରେ ନିର୍ମିତ ଏହି ଆଦର୍ଶ ବିଦ୍ୟାଳୟଟି ହିନ୍ଦୋଳ ଏନ୍ଏସି ୱାର୍ଡ ନମ୍ବର 14 ରାଜମୋହନପୁରଠାରେ ସ୍ଥାପିତ ହୋଇଛି। ଯେତେବେଳେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ଟାଟା କମ୍ପାନୀ ଅଫ୍ ଗ୍ରୁପ୍ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲେ, ସେହି ସମୟରେ ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ନିଜ ନିର୍ବାଚନ ମଣ୍ଡଳୀରେ ଏହି ସ୍କୁଲ କିଭଳି ହେବ, ସେଥିପାଇଁ ଜୋରସୋରରେ ଉଦ୍ୟମ କରିବା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟି ନିଜ ନିର୍ବାଚନ ମଣ୍ଡଳୀର ସଦର ମହକୁମାଠାରେ ନିର୍ମାଣ କରାଇବାକୁ ନିବେଦନ କରିଥିଲେ ଏବଂ ତତ୍କ୍ଷଣାତ୍ ମୁଖ୍ୟମନ୍ତ୍ରୀ ଏହାକୁ ମଞ୍ଜୁରୀ ଦେଲେ ଏବଂ ଜାଗା ମଧ୍ୟ ମଞ୍ଜୁର କରିଦେଲେ। ବର୍ତ୍ତମାନ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 318 ଛାତ୍ରଛାତ୍ରୀ, 10 ଜଣ ଶିକ୍ଷକ, ଜଣେ ଖେଳ ଶିକ୍ଷକ ଏବଂ 4 ଜଣ କର୍ମଚାରୀଙ୍କୁ ନେଇ ଶିକ୍ଷାନୁଷ୍ଠାନଟି ବହୁ ମେଧାବୀ ବିଦ୍ୟାର୍ଥୀ ସୃଷ୍ଟି କରିବା ସହ ବର୍ତ୍ତମାନ ଏକ ବାଳିକା ହଷ୍ଟେଲ ନିର୍ମାଣାଧୀନ ଥିବାବେଳେ ବାଳକ ହଷ୍ଟେଲଟି ଫାଉଣ୍ଡେସନ ପଡ଼ିଯାଇଛି। ଏଥିସହ ଅତ୍ୟାଧୁନିକ ବିଜ୍ଞାନାଗାର, ଇ ବିଜ୍ଞାନାଗାର, ଲାଇବ୍ରେରୀ, ଇ ଲାଇବ୍ରେରୀ ସହ ଛାତ୍ରଛାତ୍ରୀଙ୍କ ପାଇଁ ଖେଳ ସରଞ୍ଜାମ ସୁବିଧା ରହିଛି। ଆଜି ହିନ୍ଦୋଳର ଶୋଭାବର୍ଦ୍ଧନ କରୁଥିବା ଏହି ଆଦର୍ଶ ବିଦ୍ୟାଳୟଟି ହିନ୍ଦୋଳର ସର୍ବାଙ୍ଗୀନ ଉନ୍ନତିରେ ମନୋନିବେଶ କରୁଥିବା, ବହୁ ଜନହିତକର କାର୍ଯ୍ୟ ସମ୍ପନ୍ନ କରିପାରି ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇପାରିଥିବା ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସୁଚିନ୍ତିତ ରାଜନୈତିକ ଚିନ୍ତାଧାରା ଆଦର୍ଶ ପାଇଁ ସବୁ ସମ୍ଭବ ହୋଇପାରିଛି ଏବଂ ହିନ୍ଦୋଳ ଜନସାଧାରଣ ଏହା ମଧ୍ୟ ଜାଣିଛନ୍ତି ଏବଂ ସ୍ୱୀକାର ମଧ୍ୟ କରନ୍ତି, ସୀମାରାଣୀ ନାୟକଙ୍କ ଦ୍ୱାରା ହିଁ ହିନ୍ଦୋଳର ପ୍ରଗତି ହୋଇପାରିଛି ଓ ଆଗକୁ ଆହୁରି ପ୍ରଗତି ହୋଇପାରିବ। ଜନସାଧାରଣଙ୍କ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଏବଂ ଦୂରଦୃଷ୍ଟି ଚିନ୍ତାଧାରାରୁ ଜଣାପଡ଼େ, ସୀମାରାଣୀଙ୍କୁ ବିଧାୟିକା ଭାବରେ ନିର୍ବାଚିତ କରି ଉଚିତ ନିଷ୍ପତ୍ତି ନେଇଛନ୍ତି ଏବଂ ଆଗକୁ ମଧ୍ୟ ତୃତୀୟ ଥର ବିଧାୟିକା ନିର୍ବାଚିତ କରି ସଠିକ ପଦକ୍ଷେପ ନେବେ। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।